ଏବେ ଏବେ ଯାହାକି ବଡ଼ ଖବର ଆସୁଛି, ପ୍ରକୃତି ତାର କରାଳ ରୂପ ଦେଖାଇ ଚାଲିଛି। ବାତ୍ୟା ୟାସ୍ଠୁ ବି ଭୟଙ୍କର ବାତ୍ୟା ମାଡ଼ି ଆସୁଛି, ବାତ୍ୟା ଏଲସା, ଯାହାକି ଏହି ବାତ୍ୟା ୟାସ୍ଠୁ ଅଧିକ କ୍ଷୟକ୍ଷତି କରିପାରେ। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ ସବୁଦିନ ଦେଶ ଦୁନିଆର ଖବର ଜାଣିବା ପାଇଁ। ଆସୁଛି ବାତ୍ୟା ଏଲସା। ଆମେରିକାର ଦକ୍ଷିଣ ପୂର୍ବ ରାଜ୍ୟ ଫ୍ଲୋରିଡାରେ ତାଣ୍ଡବ ରଚିବ ଏଲସା। ଏନେଇ ପ୍ରଶାସନ ମଧ୍ୟ ସତର୍କ ରହିଛି। ସୂଚନାନୁସାରେ ବାତ୍ୟା ଏଲସା ଶନିବାର ହାଇତି ଓ ଡୋମିନିକା ରିପବ୍ଲିକରେ ତାଣ୍ଡବ ରଚିଥିଲା। ବାତ୍ୟା ପ୍ରଭାବରେ ହଜାର ହଜାର ଗଛ ଉପୁଡ଼ି ପଡ଼ିଛି। ଘରର ଛାତ ମଧ୍ୟ ଉଡ଼ିଯାଇଛି। ଅତି କମ୍ରେ ଏହାଦ୍ୱାରା 3 ଜଣଙ୍କର ମୃତ୍ୟୁ ହୋଇଛି। ଏବେ ଏହା ଦୁର୍ବଳ ହୋଇ ଫ୍ଲୋରିଡା ଆଡ଼େ ମୁହାଁଇଛି। ମିଆମି ନ୍ୟାସନାଲ ହରିକେନ୍ ସେଣ୍ଟର ତଥ୍ୟ ଅନୁସାରେ ବାତ୍ୟାର କେନ୍ଦ୍ର ଜାମାଇକା ଉପକୂଳରୁ ପ୍ରାୟ 175 ମାଇଲ ଦୂରରେ ଥିଲା। ଏହା ଉତ୍ତର ପଶ୍ଚିମ ଦିଗକୁ ଘଣ୍ଟା ପ୍ରତି 25 କିଲୋମିଟର ବେଗରେ ଗତି କରିଥିଲା। ବାତ୍ୟା ପ୍ରଭାବରେ ଘଣ୍ଟା ପ୍ରତି 100 କିଲୋମିଟର ବେଗରେ ମଧ୍ୟ ପବନ ବହିଥିଲା। ତେବେ ଏହା କ୍ୟୁବା ପହଞ୍ଚିବା ପରେ ଦୁର୍ବଳ ହୋଇଯାଇଥିଲା। ଏପରି ଭାବେ ବାତ୍ୟା କ୍ରମଶଃ ଫ୍ଲୋରିଡା ଓ ଆଟଲାଣ୍ଟିକ୍ ଉପକୂଳ ଆଡ଼େ ମୁହାଁଇଛି। ସମ୍ଭାବ୍ୟ ବାତ୍ୟାକୁ ନଜରରେ ରଖି ଫ୍ଲୋରିଡା ପ୍ରଶାସନ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରୁଛି। ସର୍ଫସାଇଡ୍ ସହରର ସମୁଦ୍ର କୂଳରେ ଥିବା ଏକ ଜରାଜୀର୍ଣ୍ଣ 12 ମହଲା କୋଠାକୁ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ କରିଦିଆଯାଇଛି। ଏହା ହେଉଛି ଆମେରିକା ଇତିହାସରେ ପ୍ରଥମ, ଯେତେବେଳେ ଏତେ ବଡ଼ କୋଠାକୁ ହଠାତ୍ ଧ୍ୱଂସ କରିଦିଆଯାଇଛି। ଏନେଇ ଗତ ଏପ୍ରିଲ ମାସରେ ଏଠାରେ ରହୁଥିବା ଲୋକଙ୍କୁ ଖାଲି କରିବାକୁ ସୂଚନା ମଧ୍ୟ ଦିଆଯାଇଥିଲା। ଫ୍ଲୋରିଡା ଗଭର୍ଣ୍ଣର ରନ୍ ଡିସାଣ୍ଟିସ୍ଙ୍କ କହିବା ଅନୁସାରେ 12 ମହଲା କୋଠାକୁ ଧ୍ୱଂସ କରିବା ସମୟରେ ପ୍ରାୟ 121 ଜଣ ଲୋକ ନିଖୋଜ ଅଛନ୍ତି। ସେମାନଙ୍କ ଭଗ୍ନାବଶେଷ ତଳୁ ଖୋଜା ହେଉଛି। ସେମାନଙ୍କୁ ଚାପି ହୋଇ ରହିଥାନ୍ତି ବୋଲି ଆଶଙ୍କା କରାଯାଉଛି। ସେମାନେ ନ ମିଳିବା ଯାଏଁ ତଲାସି ଅଭିଯାନ ଜାରି ରହିବ ବୋଲି ଗଭର୍ଣ୍ଣର କହିଛନ୍ତି।